ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗେଡ଼ମା ହାଇସ୍କୁଲରେ ଟପର ହୋଇଥିବା ଛାତ୍ରୀ ମାମାଲି ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସହକାରୀ ଶିକ୍ଷକ ବିଷ୍ଣୁପ୍ରସାଦ ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେନ୍ଦ୍ର କୁମାର କାଣ୍ଡି, ସିଆର୍ସିସି ସୁଶାନ୍ତ ନାୟକ, ଗ୍ରାମବାସୀ ପ୍ରଫୁଲ୍ଲ କୁମାର ପଲେଇ, ନୀତିଶ କୁମାର ଜେନା ପ୍ରମୁଖ ଯୋଗଦେଇ ମାମାଲି ପ୍ରିୟଦର୍ଶିନୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପଞ୍ଚାୟତରେ ଏକମାତ୍ର ଛାତ୍ରୀ ଭାବେ 560 ମାର୍କ ରଖି A1ରେ ସଫଳତା ହାସଲ କରି ପଞ୍ଚାୟତ ପାଇଁ ଗୌରବ ଆଣିଥିବାରୁ ସରପଞ୍ଚ ଶିଲାରାଣୀ କାଣ୍ଡି ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ। ସେ ନିୟମିତ 6 ଘଣ୍ଟା ପାଠପଢ଼ାରେ ସମୟ ଦେଉଥିବା ବେଳେ ଭବିଷ୍ୟତରେ ଜଣେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ବିଷ୍ଣୁପ୍ରସାଦ ପାଢ଼ୀ, ଗେଡ଼ମା ଗଭ୍ଟ ହାଇସ୍କୁଲରେ ମୁଁ ଶିକ୍ଷକତା କରୁଅଛି। ଆମ ବିଦ୍ୟାଳୟରେ A1 ପାଇଛି ମାମାଲି ପ୍ରିୟଦର୍ଶିନୀ ମହାନ୍ତି। ତାର ବହୁ ମାତ୍ରାରେ ପ୍ରଚେଷ୍ଟା ଥିଲା ଏବଂ ସେ ଅନେକ ସମୟରେ ଆମ ପାଖରୁ ଅନେକ ସମୟରେ ସେ ଟିପ୍ସ ବି ମାଗେ ଏବଂ ଯଥାସମ୍ଭବ ମୁଁ ଅନେକ ଥର ମଧ୍ୟ ତାକୁ ବିଭିନ୍ନ ପ୍ରକାର ବିଭିନ୍ନ କ୍ଷେତ୍ରରେ ଟିପ୍ସ ଦେଇଛି ଏବଂ ସିଏ ତାର ନିଜସ୍ୱ ଚେଷ୍ଟା ବଳରେ ଏବଂ ଆମମାନଙ୍କର ସହାୟତାରେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଯେଉଁ ଆଗକୁ ଲକ୍ଷ୍ୟ ରହିଛି ଆଇଏଏସ୍ ହେବା ପାଇଁ, ସିଏ କୃତକାର୍ଯ୍ୟ ହେଉ ଏବଂ ତା ଜୀବନର ଲକ୍ଷ୍ୟସ୍ଥଳରେ ସେ ଠିକ୍ ଭାବରେ ପହଞ୍ଚି ପାରୁ।
ମୋ ନାଁ ମାମାଲି ପ୍ରିୟଦର୍ଶିନୀ ମହାନ୍ତି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ମାର ଛାତ୍ରୀ। ମୁଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ମେଟ୍ରିକ ପରୀକ୍ଷା ଗଲା, ମୁଁ ସେଥିରେ 93.3 ରଖି ଉଦ୍ୟମ କରିଛି। ମୋର ଆଶା ଥିଲା 95 ରହିବା ପାଇଁ, କିନ୍ତୁ କୋଶ୍ଚିନ୍ ପ୍ୟାଟର୍ନର ଡିଫିକଲ୍ଟି ହେତୁ ମୋର ସାଇନ୍ସରେ ଟିକେ ମାର୍କ କମିଯାଇଛି। ତ ଚେଷ୍ଟା କରିବି ଆଇଏଏସ୍ ହେବା ପାଇଁ। ଆଉ ମୋର ଯେଉଁ ସଫଳତା ହେଇଛି, ସେଥିରେ ମୁଁ ମୋର ଗୁରୁଜନ, ମୋ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ କୋଚିଂ ସେଣ୍ଟରର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଏହାର ଶ୍ରେୟ ଦେବାକୁ ଚାହୁଁଛି।
ମୁଁ ସୁରେନ୍ଦ୍ର କୁମାର କାଣ୍ଡି, ଗେଡ଼ମା ହାଇସ୍କୁଲର ଚେୟାରପର୍ସନ୍। ଏ ବର୍ଷ ମେଟ୍ରିକ ପରୀକ୍ଷାରେ ଆମ ବିଦ୍ୟାଳୟରୁ ମାମାଲି ପ୍ରିୟଦର୍ଶିନୀ ମହାନ୍ତି, ଯିଏ 560 ନମ୍ବର ରଖିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା ବଳରେ ସିଏ ସଫଳ ହେଇଛନ୍ତି। ଆମେ ପଞ୍ଚାୟତର ଇଏ ଗର୍ବ ଓ ଗୌରବ। ତେଣୁ ଆମେ ପଞ୍ଚାୟତ ତରଫରୁ ତାକୁ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ଆଗାମୀ ଜୀବନ ଯେମିତି ଏଇ ଶିକ୍ଷାରେ ସେ ଭଲ ଭାବରେ କୃତକାର୍ଯ୍ୟ ହେଉ। ସେ ଯେଉଁ ଆଇଏଏସ୍ ହେବା ପାଇଁ ଇଚ୍ଛା ରଖିଛି କି ଆଶା ରଖିଛି, ଏଥିରେ ସିଏ ସଫଳ ହେଉ। ଏତିକି ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆମ ଗ୍ରାମବାସୀ ସ୍କୁଲ ତରଫରୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ତା ଲକ୍ଷ୍ୟ ପଛରେ ଠିକ୍ ଭାବରେ ପହଞ୍ଚୁ।
ମୁଁ ଶ୍ରୀ ସୁଶାନ୍ତ କୁମାର ନାୟକ, ଗେଡ଼ମା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଯାହା ହଉ, ଆଜି ଆମ କ୍ଲଷ୍ଟରର ଏକ ଗର୍ବର ବିଷୟ, ମାମାଲି ପ୍ରିୟଦର୍ଶିନୀ ମହାନ୍ତି 560 ମାର୍କ ରଖି ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ଏହା ଆମ କ୍ଲଷ୍ଟର ଗର୍ବ ଏବଂ ସେ ଯେଉଁ ଆଶା ପୋଷଣ ରଖିଛି ମନରେ, ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ ଭାବେ ଉପସ୍ଥାପନ ହେବାକୁ ଚାହୁଁଛି। ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତା'ର ସାଧନା ଓ ଅଧ୍ୟବସାୟ ବଳରେ ସଫଳତାର ଶୀର୍ଷରେ ପହଞ୍ଚୁ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।